ସୁବାଷ ବୋଷଙ୍କୁ ନେତାଜୀ ବୋଲି କୁହାଯାଏ? କେଉଁଠାରେ ପ୍ରଥମେ ସୁବାଷଙ୍କୁ ନେତାଜୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା? ହଁ ଦର୍ଶକ ବନ୍ଧୁ, କୁହାଯାଏ ଯେ ମହାତ୍ମା ଗାନ୍ଧୀଙ୍କଠାରୁ ସୁଭାଷ ଚନ୍ଦ୍ର ବୋଷଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ହେଲେ ଗାନ୍ଧୀଙ୍କୁ ସୁବାଷ ଖୁବ୍ ଭଲ ପାଉଥିଲେ ଓ ବହୁତ ସମ୍ମାନ କରୁଥିଲେ। କିନ୍ତୁ ଗାନ୍ଧୀଙ୍କ ସହ ତାଙ୍କର ମତଭେଦ ଥିବା ସତ୍ତ୍ୱେ ମଧ୍ୟ ପ୍ରଥମେ ସେ ହିଁ ମହାତ୍ମାଙ୍କୁ ରାଷ୍ଟ୍ରପିତା ଭାବେ ଅଭିହିତ କରିଥିଲେ। ତେଣୁ ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି କାହିଁକି ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ବୋଲି କୁହାଯାଏ? ଆଉ କିଏ ପ୍ରଥମେ ସୁବାଷ ବୋଷଙ୍କୁ ନେତାଜୀ ଭାବେ ସମ୍ବର୍ଦ୍ଧିତ କରିଥିଲେ? ହଁ ଦର୍ଶକ ବନ୍ଧୁ, କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସୁବାଷ ବୋଷଙ୍କର ବେଶ୍ ପ୍ରସିଦ୍ଧି ରହିଥିଲା। ଭାରତକୁ ଇଂରେଜଙ୍କ କବଳରୁ ମୁକୁଳାଇବା ପାଇଁ ସୁବାଷ ବିଦେଶରେ ରହି ଆଜାଦ ହିନ୍ଦ ଫୌଜ ନାମକ ଏକ ସ୍ୱତନ୍ତ୍ର ସେନାବାହିନୀ ଗଠନ କରିଥିଲେ। ଜର୍ମାନର ଶାସକ ହିଟଲରଙ୍କ ସହାୟତାରେ ସେ ଏହି ଫୌଜ ଗଠନ କରି ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ଦେଶର ସ୍ୱାଧୀନତା ପଛରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତେବେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ପ୍ରଥମେ ବିଦେଶ ମାଟିରେ ହିଁ ନେତାଜୀ ବୋଲି ସମ୍ବର୍ଦ୍ଧନ କରାଯାଇଥିଲା। ଜର୍ମାନୀରେ ତାଙ୍କ ନାମରେ ନେତାଜୀ ବୋଲି ଏକ ଶବ୍ଦ ଯୋଡ଼ି ହୋଇଥିଲା। ହିନ୍ଦୀ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାରେ ଏହି ନେତାଜୀ ଶବ୍ଦର ଅର୍ଥ ହେଉଛି ସମ୍ମାନିତ ନେତା। ବର୍ଲିନଠାରେ ସ୍ପେଶାଲ ବ୍ୟୁରୋ ଅଫ୍ ଇଣ୍ଡିଆରେ ଜର୍ମାନ ଓ ଭାରତୀୟ ଅଧିକାରୀଙ୍କ ଦ୍ୱାରା ପ୍ରଥମେ ସୁବାଷ ବୋଷଙ୍କୁ ନେତାଜୀର ଆଖ୍ୟା ଦିଆଯାଇଥିଲା। ଏହାପରେ ଭାରତ ସମେତ ବହୁ ଦେଶରେ ତାଙ୍କୁ ସମସ୍ତେ ନେତାଜୀ ବୋଲି କହିବାକୁ ଲାଗିଲେ। ଏଣୁ ସେ ଆଜି ବି ନେତାଜୀ ଭାବେ ସମସ୍ତଙ୍କ ହୃଦୟରେ ଜୀବିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।